ଏବେ ଆମେ କ୍ଲାସ୍ 7ର ବିଜ୍ଞାନ ଆଲୋଚନା କରିବା, ଠିକ୍ ଅଛି। ତ ଦେଖନ୍ତୁ କ୍ୱେଶ୍ଚନ୍ କେମିତି ରହିବ। ପ୍ରଥମ ରହିବ ଆପଣଙ୍କର ଏଠି ଡ୍ୟାସ୍ ରଙ୍ଗର ଆଲୋକ ବହୁ ଦୂରରୁ ସ୍ପଷ୍ଟ ଭାବରେ ଦେଖାଯାଏ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଲାଲ। ତାପରେ ଦେଖନ୍ତୁ ମିଶ୍ରଣ ହେବ। ତାପରେ ଦେଖନ୍ତୁ ସଡ଼କ ଦୁର୍ଘଟଣା, ଡ୍ୟାସ୍ ଏକ ପ୍ରାକୃତିକ ଦୁର୍ଘଟଣା ନୁହେଁ, ସେ କହିଛି ହେଲା। ସଡ଼କ ଦୁର୍ଘଟଣା ପ୍ରାକୃତିକ ନୁହେଁ, ବାତ୍ୟାଟା ପ୍ରକୃତିରୁ ହେଉଛି, ବନ୍ୟା, ଭୂମିକମ୍ପ, ଠିକ୍ ଅଛି। ଏବେ ଦେଖନ୍ତୁ ଡିଟା ରହିବ ଆପଣଙ୍କର ରାସ୍ତା ପ୍ରଶସ୍ତିକରଣ, ଠିକ୍ ଅଛି। ତାପରେ ଦେଖନ୍ତୁ ଯବକ୍ଷାରଜାନ ହେବ, ହେଲା। ତାପରେ ନଦୀ କିମ୍ବା ସମୁଦ୍ର କୂଳରେ ବାଲୁକା ଶିଳ୍ପ ତିଆରି କରିବା, ହେଲା ଏଫ୍ଟା। ତ ତାପରେ ଦେଖନ୍ତୁ ଗାଲିସି ହେବ। 5 ନମ୍ବର, 2 ନମ୍ବର ଦେଖନ୍ତୁ, 2 ନମ୍ବର ଏଟା ରହିବ ଆପଣଙ୍କର ଠିକ୍। ପିଲାମାନେ ପରିଷ୍କାର ଦେଖାଯାଉଛି ନା ପିଲାମାନେ? ହଁ, ଦେଖନ୍ତୁ, ଦେଖିଲେ ପିଲାମାନେ, ଏଟା ରହିବ ଠିକ୍, ବିଟା ରହିବ ଠିକ୍, ସିଟା ଭୁଲ ରହିବ, ଡିଟା ରହିବ ଠିକ୍, ଇଟା ରହିବ ଭୁଲ, ଏଫ୍ଟା ଆପଣଙ୍କର ଠିକ୍। ଜାଣିପାରିଲ? ଯିବା ଏବେ 3 ନମ୍ବର ଦେଖନ୍ତୁ। 3 ନମ୍ବର ଦେଖନ୍ତୁ, ଏଟା ରହିବ ଠିକ୍, ବିଟା ରହିବ ଟ୍ରୁ, ହେଲା, ବିଟା ରହିବ ବି ଟ୍ରୁ, ସିଟା ରହିବ ଫଲ୍ସ, ଡିଟା ରହିବ ଟ୍ରୁ, ଇଟା ରହିବ ଟ୍ରୁ, ଏଫ୍ଟା ରହିବ ଫଲ୍ସ, ଜିଟା ରହିବ ଟି। ଯିବା 4 ନମ୍ବର ଯିବା। ଦେଖନ୍ତୁ 4 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ, ଏଟା ହେଇଯିବ ଆପଣଙ୍କର ବାମ, ହେଲା। ତ ଦେଖନ୍ତୁ ସେଇଟା ହେଇଯିବ, ତାପରେ ଉଚ୍ଚ, ତାପରେ ରହିବ ଏଠି ନିମ୍ନ, ଠିକ୍ ଅଛି ପିଲାମାନେ। ତାପରେ ଦେଖନ୍ତୁ ପବନ ରହିବ, ତାପରେ ରହିବ ଆପଣଙ୍କର ପବନ ପରେ ରହିବ ଆପଣଙ୍କର ଦର୍ପଣ, ହେଲା। ଏଇଟା ହେଉଛି ଦର୍ପଣ ପିଲାମାନେ, ଦର୍ପଣ, ହେଲା, ଦର୍ପଣ ରହିବ। ତାପରେ ରହିବ ଆପଣଙ୍କର ଶୀତ ସୁପ୍ତି, ତାପରେ ରହିବ ଅଙ୍ଗାରକାମ୍ଳ, ହେଲା। 5 ନମ୍ବର ଦେଖନ୍ତୁ ପିଲାମାନେ, ମୁଁ ଏଠି କରିଦେଇଛି ବେଙ୍ଗ, ଶୀତ ସୁପ୍ତି, ମେରୁ ଭାଲୁ, ଧଳା ଲୋମ, ମାଛ ରହିବ କାତି, ପେଙ୍ଗୁଇନ୍ ରହିବ ମୋଟା ଚର୍ବି, ଚର୍ମ ଓ ଚର୍ବି, ଓଟ ଓ ଓଟଟା ରହିବ ମାଂସାଳ ଓ ପ୍ରଶସ୍ତ ଖୁରା। ଗଲା। ଏବେ ଯିବା, ଏଇଟା ଦେଖନ୍ତୁ ଚିତ୍ର 5 ନମ୍ବର, ସରି 6 ନମ୍ବର, ହେଲା। 6 ନମ୍ବର ପିଲାମାନେ ଚିତ୍ର ଦେଖି ଲେଖିବ। ଏଟା ପେଙ୍ଗୁଇନ୍, ଏଟା ହେଉଛି ଜଳ ପ୍ରଦୂଷଣ, ଏଟା ଆନୋମିଟର, ଏଟା ସପ୍ତଫେଣୀ ମାଛ, ହେଲା, ସପ୍ତଫେଣୀ ମାଛ। ତ ତାପରେ ଦେଖନ୍ତୁ ଏଟା ବେଙ୍ଗ ରହିବ ଏଟା, ତାପରେ ରହିବ ଆପଣଙ୍କର ଓଟ, ତାପରେ ଆନୋମିଟର, ତାପରେ ରହିବ ସପ୍ତଫେଣୀ ଗଛ, ହେଲା, ସପ୍ତଫେଣୀ ଗଛ ବା ନାଗଫେଣୀ ବା କାକ୍ଟସ୍ ଗଛ ଯାହା ଲେଖ। ଏଇଟା ଲେଖିବ ଆପଣଙ୍କର ଦର୍ପଣ ବା ସମତଳ ଦର୍ପଣ ବା ଆଇନା, ଯେଇଟା ଲେଖିଲେ ଚଳିବ ଆପଣଙ୍କର। ଦର୍ପଣ ଲେଖିପାର କିମ୍ବା ଲେଖିବ ଆପଣଙ୍କର ଆଇନା ଲେଖିଲେ ବି ଚଳିବ, ହେଲା, କିମ୍ବା ସମତଳ ଦର୍ପଣ। ତ ଦେଖନ୍ତୁ ତାପରେ ରହିବ ଆପଣଙ୍କର, ଆଲୋକ, ଠିକ୍ ଅଛି, ସରିଲା। ଏବେ 8 ନମ୍ବର ଦେଖନ୍ତୁ। 8 ନମ୍ବର ଦେଖନ୍ତୁ, ପ୍ରଥମ ରହିବ ଆପଣଙ୍କର ବାୟୁ ପ୍ରଦୂଷଣ, ଦ୍ୱିତୀୟଟା ରହିବ ଲାଞ୍ଜ, ହେଲା, ତୃତୀୟଟା ରହିବ ଆପଣଙ୍କର ଥର୍ମୋମିଟର, ହେଲା, ତୃତୀୟଟା ରହିବ ଆପଣଙ୍କର ଥର୍ମୋମିଟର, ଯେଟା ସିଟା ରହିବ ଥର୍ମୋମିଟର, ତାପରେ ଡିଟା ରହିବ ଜୁନ୍, ହେଲା। ତାପରେ 9 ନମ୍ବର ଦେଖନ୍ତୁ, ଜଙ୍ଗଲ ଯୋଗୁଁ ମୃତ୍ତିକା କ୍ଷୟ ହେବ ନାହିଁ, ଗଲା। ତାପରେ ଉଚିତ ସମୟରେ ବର୍ଷା ହେବ, ଖଟା ରହିବ ଉଚିତ ସମୟରେ ବର୍ଷା ହେବ। ଜଙ୍ଗଲର ପାଞ୍ଚଟି ଉପକାରିତା ଲେଖନ୍ତୁ। ଆଉ କିଛି ଲେଖିବ ନା ତାପମାତ୍ରା ନିୟନ୍ତ୍ରଣ ହେବ, ବାୟୁମଣ୍ଡଳର ସୁରକ୍ଷା ହେବ, ଜଙ୍ଗଲ ଯୋଗୁଁ ବନ୍ୟା ଜୀବଜନ୍ତୁ ସୁରକ୍ଷା ପାଇବେ, ଠିକ୍ ଅଛି। ତ ଗଲା ଫ୍ରେଣ୍ଡସ୍, ଯଦି ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।